ମୁଁ ଏମିତି ଗୋଟେ ଆମ୍ବ ବିଷୟରେ କହିବାକୁ ଯାଉଛି, ଯେଉଁ ଆମ୍ବ ଏଇ ଜଙ୍ଗଲରେ ଅଛି, ଆଉ ସେ ଆମ୍ବ ଖାଇଲେ ଜୀବନ ମରୁ ମରୁ ବଞ୍ଚିଯାଏ। ଦିନେ ହଠାତ୍ ଜୋରେ ବର୍ଷା ପବନ ଆସୁଥିଲା, ଆଉ ସେଇ ଜଙ୍ଗଲରେ ଗୋଟେ ବହୁତ ବଡ଼ ଆମ୍ବ ଗଛ ଥିଲା। ତା ଦେହରେ ଗୋଟେ ସୁନ୍ଦର ହଳଦିଆ ଆଉ ଚମକୁଥିବା ଆମ୍ବ ହେଇଥିଲା। ଆଉ ସେଇ ଜଙ୍ଗଲରେ ରହୁଥିବା ଦୁଷ୍ଟ କାଳୁ ଠାକୁର ସିଏ ସେଇ ଆମ୍ବକୁ ନେଇ ନେବାକୁ ଯାଉଥିଲା, ଯାହାଦ୍ୱାରା କି ସବୁ ଶକ୍ତି ତାର ହେଇଯିବ। ହେଲେ
କାଉ କାଉ, ଆରେ ଏତେ ସୁନ୍ଦର ଆମ୍ବ ପୁଣି ଏଇ ଛୋଟ ଚଢେଇ ପାଖରେ! ଏଥିରେ ପୁଣି ବହୁତ ଶକ୍ତି ଅଛି, ଯାଦୁଇ ଶକ୍ତି। ଏଇଟା ତ କେବଳ ମୋର, ଆଉ କାହାର ହେଇ ନପାରେ। ଆକୁ ମୁଁ ନିଶ୍ଚିତ ଛଡେଇ ନେବି।
ନା ଦୁଷ୍ଟ କାଳୁ ଠାକୁର, ଏଇ ଗଛ ମୋ ମା ଦେଇଛନ୍ତି ମତେ, ଆଉ ଏ ଆମ୍ବ ବି ମୋର, ମୁଁ ତମକୁ ଦେବିନି।
ଆରେ ଓ ଛୋଟ ଚଢେଇ, ତୁ ମତେ ଅଟକେଇବୁ ପୁଣି ଆମ୍ବ ନବାକୁ? ଦେଖ, ତୁ ଯଦି ଭଲରେ ନ ମାନିବୁ ତାହେଲେ କେମିତି ମୁଁ ଆମ୍ବ ନଉଛି।
ଏ ଆମ୍ବ ଗଛ ମତେ ମୋ ମା ଦେଇଥିଲେ, ଆଉ ଏ ଆମ୍ବ ପୁରା ଜଙ୍ଗଲ ପାଇଁ ଭଲ। ହେଲେ ତମେ ଆକୁ ଏକୁଟିଆ କେମିତି ନେଇପାରିବ? ଏଇଟା ଅସମ୍ଭବ।
ଅସମ୍ଭବ? ଦେଖ ଚଢେଇ, ଦେଖ ମୁଁ କଣ କରୁଛି।
ଏଇ ଛୋଟ ଚଢ଼େଇ କ'ଣ କାଳୁ ଠାକୁରକୁ ସାମ୍ନା କରିପାରିବ ଆଉ ସେଇ ଯାଦୁଇ ଆମ୍ବ ଗଛକୁ କ'ଣ ରକ୍ଷା କରିପାରିବ? ଚାଲନ୍ତୁ ଦେଖିବା। ଅସଲ କାହାଣୀ ଆରମ୍ଭ ହେଉଛି ଏବେଠୁ। ଆରେ ସୁନ୍ଦରୀ, ତୁ ପ୍ରତ୍ୟେକ ଦିନ ସକାଳୁ ଉଠୁଛୁ ଆଉ କାମରେ ଲାଗିଯାଉଛୁ। ଟିକେ ତ ଶରୀରକୁ ରେଷ୍ଟ ଦେ। ଖାଲି କାମ ହିଁ କରୁଛୁ ଦିନ ରାତି ସବୁବେଳେ। ଏଇ ଆମ୍ବ ଗଛଟା ପଛରେ ତୁ ପଡ଼ିଛୁ।
ହରିଆ, ଇଏ କେବଳ ଆମ୍ବ ଗଛ ନୁହେଁ, ଇଏ ମୋ ମାଙ୍କର ସନ୍ତକ, ସେଥିପାଇଁ ମୁଁ ଏତେ ଯତ୍ନ ନଉଛି।
ଆରେ ସୁନ୍ଦରୀ, ମୁଁ କୁଆଡ଼େ ଶୁଣିଲି କାଳୁ ଠାକୁର ତୋ ଗଛ ଉପରେ ନଜର ପକେଇଛି, ସେ ୟାକୁ ଛଡ଼େଇ ନେଇଯିବ। ତୁ କ'ଣ ତାକୁ ସାମ୍ନା କରିପାରିବୁ?
ଯେମିତି ବି ହଉ ହରିଆ, ମତେ ତ ସାମ୍ନା କରିବାକୁ ହବ।
ସୁନ୍ଦରୀ, ଏମିତି ସାହସ ଦେଖେଇବାଟା ଭଲ କଥା, ହେଲେ ଏମିତି ଶତ୍ରୁମାନଙ୍କ ସହିତ ଲଢ଼ିବା ଏକୁଟିଆ ସମ୍ଭବ ନୁହେଁ। ଅସମୟ ପଡ଼ିଲେ ତୁ ତୋ ବନ୍ଧୁମାନଙ୍କୁ ଡାକିବୁ, ବୁଝିଲୁ ତ? ଏକୁଟିଆ କେବେ ବି ଏମିତି ନିଷ୍ପତ୍ତି ନେବୁନି।
ହଁ ହରିଆ, ମୁଁ ମୋ ବନ୍ଧୁମାନଙ୍କୁ ନିଶ୍ଚିତ ଡାକିବି।
ହରିଆ ଶୁଆ ଏମିତି କହି ସେଠୁ ଚାଲିଯାଏ। ସୁନ୍ଦରୀ ସେଇ ଆମ୍ବ ଗଛ ଉପରେ ଛୋଟ ବସା କରିଥାଏ, ଆଉ ସେ ସେଇ ବସା ଉପରେ ବସି ଭାବୁଥାଏ ତାର ମାଆର କଥା। ଶେଷ ସମୟରେ ତା ମା କେମିତି ତାକୁ କହିଥିଲେ କି ସେଇ ଗଛରେ ନିଶ୍ଚିନ୍ତ ଦିନେ ଯାଦୁଇ ଆମ୍ବ ଫଳିବ, ଆଉ ସେଇ ଆମ୍ବ ପୁରା ଜଙ୍ଗଲ ସହିତ ସୁନ୍ଦରୀକି ବି ରକ୍ଷା କରିବ। ସୁନ୍ଦରୀ ଚଢ଼େଇ ଏଇ କଥା ସେ ଗଛ ଉପରେ ବସି ଭାବୁଥାଏ, ତାର ମାଆର ସ୍ମୃତିକୁ ମନେ ପକାଉଥାଏ, କେମିତି ତା ମା ତାକୁ କହିଥିଲା ତା ମା ପରି ସେଇ ଆମ୍ବ ଗଛର ଯତ୍ନ ନେବା ପାଇଁ ଆଉ ତାକୁ ବଡ଼ କରିବା ପାଇଁ। ବଡ଼ ହେଲେ ସେ ତା ମାଆର ସ୍ୱପ୍ନ ନିଶ୍ଚିନ୍ତ ପୂରଣ କରିବା। ତା ମା କହିବା ହିସାବରେ ସେଇ ଗଛରେ ଯାଦୁଇ ଆମ୍ବ ନିଶ୍ଚିନ୍ତ ଫଳିବ। ସୁନ୍ଦରୀ ଚଢ଼େଇ ଏମିତି ପ୍ରତ୍ୟେକ ଦିନ ସେଇ ଗଛର ନିଜ ମା ପରି ସେବା କରେ, ତାକୁ ପାଣି ଦିଏ, ତା ଚାରିପାଖ ଯାକ ଓଳାଏ, ଆଉ ମନେ ମନେ କୁହେ କି ସେ ତା ମାଆର ସେବା କରୁଛି। ମା, ତୁମେ ଉପରେ ଥାଇ ଦେଖୁଛ ନା ମୁଁ କେମିତି ଏ ଗଛର ଯତ୍ନ ନେଉଛି? ଏମିତି କହି ସୁନ୍ଦରୀ ସବୁବେଳେ ସେ ଗଛ ଚାରିପାଖ ସଫା କରେ, ଗଛରେ ପାଣି ଦିଏ। ସତରେ ଯେମିତି ସୁନ୍ଦରୀ କଥା ସେ ଗଛ ଶୁଣିନିଏ। ସେଇ ପାଖରେ ଗୋଟେ ଦୁଷ୍ଟ କାଳୁ କାଉ ରହୁଥିଲା, ଯାହାର ଆଖିକି ପୁରା ଲାଲ ହେଇ। ସେଇ ଦୁଷ୍ଟ କାଳୁ କାଉର ନଜର ସୁନ୍ଦରୀର ସେଇ ସୁନ୍ଦର ଆମ୍ବ ଗଛ ଉପରେ ପଡ଼ିଥିଲା, ଆଉ ଜଙ୍ଗଲ ସାରା ସମସ୍ତେ ଜାଣିଥିଲେ ଯେ ସେଇ ଆମ୍ବ ଗଛରେ ଦିନେ ଯାଦୁଇ ଆମ୍ବ ନିଶ୍ଚିତ ଫଳିବ, ଯେଉଁଥିରେ କି ବହୁତ ଶକ୍ତି ଅଛି। ସେଥିପାଇଁ ସେ ଦୁଷ୍ଟ କାଳୁ କାଉ ହଡ଼ପ କରିବ ବୋଲି ସେଇ ସୁନ୍ଦରୀର ଯାଦୁଇ ଆମ୍ବ ଗଛକୁ ମନେ ମନେ ଭାବୁଥାଏ।
କାଉ କାଉ, ଏତେ ସୁନ୍ଦର ଆମ୍ବ ଗଛ ଆଉ ସେଇଟା ପୁଣି ଯାଦୁଇ, ସେଇଟା ତ ମୁଁ ଆଣିବା ଦରକାର, ମୋର ଯୋଗ୍ୟତା ଅଛି। ଏ ଛୋଟ ଚଢେଇ ପୁଣି ଏତେ ଶକ୍ତି ନେଇ କରିବ କଣ? ମତେ ସେ ଶକ୍ତି ନିହାତି ଦରକାର, ମୁଁ ତ ତାକୁ ଯେମିତି ହେଲେ ଆଣିବି।
ଦୁଷ୍ଟ କାଳୁ ଠାକୁର ଏମିତି କଥା ଭାବି ଯାଇ ସେ ଯାଦୁଇ ଆମ୍ବ ଗଛ ପାଖରେ ପହଞ୍ଚିଯାଏ।
ଏ ଚଢେଇ, ତୁ ତ ବହୁତ ଛୋଟ ଚଢେଇ, ତୋର ଏତେ ଶକ୍ତି କଣ ହବ? ଆଉ ଏ ଯାଦୁଇ ଆମ୍ବ ଗଛ ପାଖରୁ ତୁ ଉଠିଯା, ବୁଝିଲୁ ତ?
ଦୁଷ୍ଟ କାଳୁ ଠାକୁର, ଏଇଟା ମୋ ମାଙ୍କ ସନ୍ତକ, ଆଉ ମୁଁ ଆକୁ ମୋ ମା ପରି ବଡ଼ କରୁଛି, ଯତ୍ନ ନଉଛି।
ଆରେ ଚଢେଇ, ତୁ ଯତ୍ନ ନେଲେ କଣ ହବ? ସେ ସବୁ ଶକ୍ତି ଦିନେ ମୋର ହବ, ଦେଖିବୁ ମୁଁ କେମିତି ୟାକୁ ଛଡେଇ ନେବି।
କାଳୁ ଠାକୁର ଧମକ ଦିଏ ସୁନ୍ଦରୀକି, ଆଉ ସେଇ ଆମ୍ବ ଗଛର ଗୋଟେ ଛୋଟ ଡାଳକୁ ଭାଙ୍ଗି ଦେଇ ସେଠି ଫୋପାଡ଼ି ଦେଇ ଉଡ଼ି ଚାଲିଯାଏ। ସୁନ୍ଦରୀ ଚଢ଼େଇ ତ ସେ ଗଛକୁ ତା ମା ପରି ପାଳୁଥିଲା, ଆଉ ଖଣ୍ଡେ ଡାଳ ଭାଙ୍ଗି ଯିବାର ଦେଖି ସୁନ୍ଦରୀ ଆଖିରୁ ଠକ୍ ଠକ୍ ଲୁହ ବାହାରିଗଲା। ତା ମନ ବହୁତ ଦୁଃଖ ହେଲା। ସେ ସାଙ୍ଗେ ସାଙ୍ଗେ ସେଇଠି ମାଟିରେ ଗୋଟେ ଗାତ ଖୋଳିବାକୁ ଲାଗିଲା, ଆଉ ସେଇ ଭାଙ୍ଗି ଯାଇଥିବା ଛୋଟ ଆମ୍ବ ଗଛର ଡାଳକୁ ସେଇ ମାଟିରେ ପୋତିବାକୁ ଲାଗିଲା। ଆଉ ତାର ବିଶ୍ୱାସ ଥିଲା ଯେ ଏଥିରୁ ନୂଆ ଆମ୍ବ ଗଛ ନିଶ୍ଚିନ୍ତ ବାହାରିବ। କାଳୁ ଠାକୁର ସୁନ୍ଦରୀକୁ ଏମିତି ପାରିବନି ବୋଲି ସିଏ ଗୋଟେ ଦୁଷ୍ଟ ବୁଦ୍ଧି ଖେଳାଏ। ସେ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ଡାକେ ଆଉ ସେଇ ଆମ୍ବ ଗଛ ଅଭିଶପ୍ତ ବୋଲି ସମସ୍ତଙ୍କୁ କୁହେ। ସେଥିପାଇଁ ଚଢ଼େଇମାନେ ସୁନ୍ଦରୀ ଉପରେ ବହୁତ ରାଗିଯାଆନ୍ତି। ତାଠାରୁ ସମସ୍ତେ ଦୂରେଇ ଦୂରେଇ ରହିବାକୁ ଲାଗିଲେ। ତା ସହିତ କେହି ମିଳାମିଶା କଲେନି କି ତା ସହିତ କେହି କଥା ହେବାକୁ ବି ଭଲ ପାଇଲେନି।
କାଉ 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 କାଉ, ତମମାନେ ସବୁ ଜାଣିଛ ସେ ସୁନ୍ଦରୀର ଆମ୍ବ ଗଛରେ ନା ଯାଦୁଇ ଶକ୍ତି ଅଛି ଆଉ ସେଟା ଅଭିଶପ୍ତ। ସେଇଠି ଜଙ୍ଗଲ ଭିତରେ ରହିଲେ ପୁରା ଜଙ୍ଗଲଟାର ଚଢେଇ ମାନଙ୍କର କ୍ଷତି ହବ। ସୁନ୍ଦରୀକୁ ଜଲ୍ଦି କୁହ ସେ ଗଛକୁ କାଟିଦବ।
କ'ଣ କହିଲ କାଳୁ ଠାକୁର, ସେ ଗଛ ଅଭିଶପ୍ତ?
ହଁ, ମୁଁ ପୁରା ନିଜେ ଶୁଣିଛି, ସୁନ୍ଦରୀ ସେ ଗଛ ସାଙ୍ଗେ କଥା ହଉଥିଲା ଆଉ ସେ ଗଛ କାନ୍ଦି କାନ୍ଦି କହୁଥିଲା। ସେଥିପାଇଁ ମୁଁ କହୁଛି, ସୁନ୍ଦରୀ ସହିତ କେହି ବି ବନ୍ଧୁତା ରଖିବନି, ନହେଲେ ତମେ ମାନେ ବି ମରିବ ସେଇ ଗଛ ସହିତ, ବୁଝିପାରିଲ ତ?
କାଳୁ ଠାକୁର ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ଡାକିଲା। ହରିଆ, ହରିଆଲି, ମିଟୁ ଶୁଆ, ବାବଲି ସମସ୍ତଙ୍କୁ ଏକାଠି କରି କୁହେ। ଆଉ ସବୁ ଚଢ଼େଇମାନେ ସୁନ୍ଦରୀକୁ ଦେଖିବା ମାତ୍ରେ ବାଟ କାଟି ଉଡ଼ି ଚାଲିଯାଆନ୍ତି। ସୁନ୍ଦରୀ ଏ ସବୁ କଥା ଦେଖି ତା ମନ ବହୁତ ଦୁଃଖ ହୁଏ।
ମୋ ସହିତ କେହି ଚଢ଼େଇ କଥା ହଉନାହାନ୍ତି କାହିଁକି? ମୁଁ ତ କିଛି କରିନି।
ସୁନ୍ଦରୀ ଚଢ଼େଇ ଏଇ କଥା ଭାବେ ଯେ ଚଢ଼େଇମାନେ କାହିଁ ତା ସହିତ ମିଳାମିଶା କରୁନାହାନ୍ତି। ଏମିତି କହି ସେ ଗଛ ଉପରେ ବସି ମନେ ମନେ ଭାବେ,
ସତ ସବୁବେଳେ ସତ, ସମସ୍ତେ ଦିନେ ନା ଦିନେ ସତ ଜାଣିବେ। ମୁଁ ଏମିତି ମନ ଦୁଃଖ କରିବାର କିଛି କଥା ନାହିଁ।
ସତ ସତିକା ସେ ଯାଦୁଇ ଆମ୍ବ ଗଛ ଯେମିତି ସୁନ୍ଦରୀର କଥା ଶୁଣିଦିଏ ଆଉ ତା ମାଆର ସ୍ମୃତି ହିସାବରେ ସେଇ ଗଛରେ ସତ ସତକା ଗୋଟେ ଯାଦୁଇ ଆମ୍ବ ଫଳେ। ସୁନ୍ଦରୀ ଚଢ଼େଇ ଦେଖେ। ଏଇ ସବୁ ଦେଖି ସୁନ୍ଦରୀ ବହୁତ ଖୁସି ହେଇଯାଏ।
ମା, ଦେଖ, ଗଛରେ ସତରେ ଆମ୍ବ ହେଇଛି। ମା, ମା ତ ନାହାନ୍ତି। ମା ଯଦି ଏଠି ଥାନ୍ତେ, କେତେ ଖୁସି ହେଇଥାନ୍ତେ।
ସେଇ ଯାଦୁଇ ଆମ୍ବ ସୁନ୍ଦରୀକୁ ପାଖକୁ ଡାକେ ଆଉ ତାକୁ କିଛି କଥା କୁହେ।
ଆରେ ସୁନ୍ଦରୀ ଚଢ଼େଇ, ତୁ ଏଇ ପାଖକୁ ଆସ। ମୁଁ ହଉଛି ଯାଦୁଇ ଆମ୍ବ। ମୁଁ ତୋର ପରିଶ୍ରମ ଦେଖିଛି। ତୁ ଏଇ ଯାଦୁଇ ଆମ୍ବରେ ବହୁତ ଶକ୍ତି ଅଛି। ତୁ ଯଦି ମନ ସଫା ରଖିକି କାହାକୁ ସାହାଯ୍ୟ କରିବାକୁ ଚାହିଁବୁ, ତାହେଲେ ଯାହା ମାଗିବୁ ଏ ଆମ୍ବ ତୋତେ ସବୁ ଦବ। ହେଲେ ଶୁଣ, ଯଦି ତୁ ମନରେ କେବେ ଲୋଭ ଆଣିବୁ, ତାହେଲେ ଶକ୍ତି କିଛି କାମ କରିବନି। ହେଲେ ସୁନ୍ଦରୀ ଚଢ଼େଇ, ଗୋଟେ ବିପଦ ଆସିବାକୁ ଯାଉଛି। ସେ କାଳୁ ଠାକୁରର ନଜର ମୋ ଉପରେ ଅଛି। ତତେ ସାବଧାନ ରହିବାକୁ ହବ, ମତେ ରକ୍ଷା କରିବାକୁ ହବ, ବୁଝିଲୁ ତ?
ଯା ସୁନ୍ଦରୀ ଚଢ଼େଇ ଯାଦୁଇ ଆମ୍ବ କଥା ଶୁଣି ଦେଇଥିଲା ଆଉ ସେ ବହୁତ ସାବଧାନ ହେଇଯାଇଥିଲା। କାଳୁ ଠାକୁରକୁ ସାମ୍ନା କରିବ ବୋଲି ସିଏ ତାର ପୁରା ପ୍ରସ୍ତୁତି ଆରମ୍ଭ କରିଦେଇଥିଲା। ସେଇଦିନ ସେଇ ଯାଦୁଇ ଆମ୍ବ ଗଛର ମୂଳରେ ଗୋଟେ ଛୋଟ ଆମ୍ବର ଘର ହେଇଥିଲା। ସୁନ୍ଦରୀ ଚଢ଼େଇର ନଜର ସେଇ ଆମ୍ବ ଘର ଉପରେ ପଡ଼ିଲା। ସୁନ୍ଦରୀ ଚଢ଼େଇ ଗଛ ମୂଳକୁ ଆସି ସେଇ ଯାଦୁଇ ଆମ୍ବ ଘରର କବାଟକୁ ଠକ୍ ଠକ୍ କରି ବାଡ଼େଇବାକୁ ଲାଗିଲା। ଯେମିତି ସୁନ୍ଦରୀ ସେ କବାଟକୁ ବାଡ଼େଇଛି, ତା ଭିତରୁ ଗୋଟେ ସୁନ୍ଦର ଛୋଟ ପରୀ ବାହାରି ଆସେ।
କିଏ, କିଏ ତମେ?
ନମସ୍କାର ସୁନ୍ଦରୀ, ମୁଁ ହଉଛି ଝିଲମିଲ। ମୁଁ ଏଇ ଯାଦୁଇ ଆମ୍ବର ରକ୍ଷାକାରୀ। ମୁଁ ଏଠି ସେ ପର୍ଯ୍ୟନ୍ତ ଥିବି ଯେ ପର୍ଯ୍ୟନ୍ତ ଏଇ ଯାଦୁଇ ଆମ୍ବ ଏଠି ଅଛି।
ତମେ ସତ କହୁଛ ଝିଲମିଲ? ତମେ ଏଇଠି ରହିବ ମୋ ସହିତ ମୋ ଗଛରେ?
ହଁ, ମୁଁ ତ ଏଇ ଗଛରେ ରହିବି ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ତମ ମନରେ ଲୋଭ ଆସିନି ଆଉ ତମେ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିବ। ଯେତେବେଳେ ତମେ ମନରେ ଲୋଭ କରିବ ଆଉ କାହାର କ୍ଷତି ଚେଷ୍ଟା କରିବ, ମୋର ଶକ୍ତି କମିଯିବ ଆଉ ଏଇ ଯାଦୁଇ ଆମ୍ବ କିଛି କାମ କରିବନି।
ନା ନା ଝିଲମିଲ, ମୁଁ ସେମିତି କିଛି ବି କରିବିନି। ମୁଁ ଅନ୍ୟକୁ ସାହାଯ୍ୟ କରିବି, କେବେ କାହାକୁ କ୍ଷତି ପହଞ୍ଚିବାକୁ ବିଲକୁଲ ବି ଚେଷ୍ଟା କରିବିନି। ତମେ ଆରାମସେ ଏଇଠି ରହିପାରିବ ଆଉ ଯାଦୁଇ ଆମ୍ବର ରକ୍ଷା କରିପାରିବ।
କାଳୁ କାଉ ତ ଯାଦୁଇ ଆମ୍ବ ଗଛ କଥା ଶୁଣିଥିଲା, ହେଲେ ସତ ସତିକା ସେଥିରେ ଯାଦୁଇ ଆମ୍ବ ହେଇଯିବ ବୋଲି କାଳୁ ଠାକୁରର ବିଲକୁଲ ବି ଆଶା ନଥିଲା। ସେଥିପାଇଁ ରାତାରାତି କାଳୁ ଠାକୁର ଯାଇ ସେ ଗଛ ପାଖେ ପହଞ୍ଚିଗଲା ଆଉ ଜୋରେ ଜୋରେ ଚିଲେଇବାକୁ ଲାଗିଲା।
କାଉ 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 କାଉ! ଆରେ, ଏଇ ଯାଦୁଇ ଆମ୍ବ, ଏ ଆମ୍ବ ତ ମୁଁ ରଖିବି ଆଉ ରାତାରାତି ପୁରା ଏଇ ଜଙ୍ଗଲର ରାଜା ହେଇଯିବି। ସମସ୍ତେ ମୋ କଥା ଶୁଣିବେ। ହା ହା ହା।
କାଳୁ ଠାକୁର ସେ ଯାଦୁଇ ଆମ୍ବ ପାଖରେ ପହଞ୍ଚି ଯାଇଥିଲା। ସେତିକି ବେଳେ ଝିଲମିଲ ସେ ଆମ୍ବ ଘର ଭିତରୁ ବାହାରି ଆସିଲା।
ରହିଯା ଦୁଷ୍ଟ କାଳୁ ଠାକୁର, ତୁ ଏ ଆମ୍ବକୁ ଛୁଇଁ ପାରିବୁନି। ଏଇଟା ଭଲ ଚଢ଼େଇମାନଙ୍କ ପାଇଁ, ତୋ ଭଳି ରାକ୍ଷସଙ୍କ ପାଇଁ ନୁହଁ। ହା ହା। ଆରେ ଛୋଟ ପରି, ତୁ ମତେ ପୁଣି ରକ୍ଷା କରିବୁ? ମୁଁ ହଉଛି କାଳୁ ଠାକୁର, ଜଙ୍ଗଲର ସବୁ ଉପରେ ଅଧିକାର ମୋର ଅଛି, ବୁଝିଲୁ?
ତୋ ଜୀବନକୁ ଯଦି ଲୋଭ ଅଛି, ତାହେଲେ ପଳା ଏଠୁ, ନହେଲେ ଦେଖିବୁ।
ପରୀର ଚେତାବନୀ ଶୁଣି କାଳୁ ଠାକୁର ସେଠୁ ତ ଫେରି ଚାଲିଗଲା। ତା ପରଦିନ ଜଙ୍ଗଲରେ ହଠାତ୍ ଜଙ୍ଗଲର ସବୁଠାରୁ ବଡ଼ ଜୀବ ହାତୀ, ତାର ଦେହ ବହୁତ ଅସୁସ୍ଥ ହେଇଯାଇଥିଲା। ସବୁ ଚଢ଼େଇମାନେ, ଗୁଣ୍ଡୁଚି ମୂଷା, ଠେକୁଆ, ମାଙ୍କଡ଼ ଠାରୁ ଧରି ହରିଣ ପର୍ଯ୍ୟନ୍ତ ସବୁ ଜୀବଜନ୍ତୁ ଏକାଠି ହେଇଥିଲେ। ହାତୀର ଏମିତି ଅସୁସ୍ଥତା ଦେଖି କାହାର ବି ମୁଣ୍ଡ କାମ କରୁନଥିଲା। ସମସ୍ତେ ତ ଜୋରେ ଜୋରେ ଚିତ୍କାର କରୁଥିଲେ ଆଉ ହାତୀ ବି ବଞ୍ଚାଅ ବଞ୍ଚାଅ କହିକି ଚିତ୍କାର କରୁଥିଲା। ତାର ଚିତ୍କାର ଶୁଣି ସୁନ୍ଦରୀ ଚଢ଼େଇ ବହୁତ ଦୂରରୁ ଉଡ଼ି ଆସି ତା ପାଖରେ ପହଞ୍ଚିଲା। ଓଃ ଓ ହେ ଭଗବାନ, ମୁଁ ଆଜି ବଞ୍ଚିବିନି ମୋତେ ଲାଗୁଛି, ରକ୍ଷା କର। ନା ନା ହାତୀ ଦାଦା, ସେମିତି କୁହନି, କିଏ ତ ଥିବ ଆମକୁ ଯିଏ ରକ୍ଷା କରିବ। ସୁନ୍ଦରୀ ଚଢ଼େଇ ଉଡ଼ି ଆସି ହାତୀ ପାଖରେ ପହଞ୍ଚିଲା ଆଉ ହାତୀର ଏମିତି ଅବସ୍ଥା ଦେଖି ସୁନ୍ଦରୀର ଯାଦୁଇ ଆମ୍ବ କଥା ମନେ ପଡ଼ିଲା।
ଆରେ, ଯାଦୁଇ ଆମ୍ବ ତ ହାତୀ ଦାଦାକୁ ରକ୍ଷା କରିପାରିବ। ହାତୀ ଦାଦା, ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ତମକୁ ରକ୍ଷା କରିବି। ମୁଁ ଏଇ ଯାଇକି ଝିଲମିଲ ଠାରୁ ବୁଝିକି ଆସୁଛି କେମିତି କଣ ହବ।
ସେଇଠୁ ସୁନ୍ଦରୀ ଚଢ଼େଇ ଉଡ଼ି ଉଡ଼ି ଯାଇ ଝିଲମିଲ ପାଖରେ ପହଞ୍ଚିଲା ଆଉ ତାକୁ ପଚାରିଲା।
ଝିଲମିଲ, ହାତୀ ଦାଦାଙ୍କର ଏଇ ଯାଦୁଇ ଆମ୍ବର ବହୁତ ଆବଶ୍ୟକତା ଅଛି। ମୁଁ କଣ ତାଙ୍କୁ ଆକୁ ଦେଇ ଭଲ କରିପାରିବି?
ହଁ ସୁନ୍ଦରୀ ଚଢ଼େଇ, ଯଦି ତମେ ସତ୍ ହୃଦୟରେ ଏ ଆମ୍ବକୁ ନେଇ ତାଙ୍କୁ ଦବ ଆଉ ସେ ଭଲ ହେଇଯିବେ, ତାହେଲେ ଏଥିରେ ନୂଆ ଯାଦୁଇ ଆମ୍ବ ହବ। ଆଉ ଯଦି ଲୋଭ ରଖିବ, ତାହେଲେ ଏଥିରେ ଆଉ ଯାଦୁଇ ଆମ୍ବ ହବନି କି ତାର ଶକ୍ତି କିଛି କାମ କରିବନି।
ନା ନା, ମୁଁ ଜମାରୁ ବି ଲୋଭ ଆଣିବିନି। ସତ୍ ହୃଦୟରେ ହାତୀ ଦାଦାଙ୍କ ପାଇଁ ନେଇକି ଯିବି।
ସୁନ୍ଦରୀ ଚଢ଼େଇ ତା ଗଛରୁ ସେ ଯାଦୁଇ ଆମ୍ବକୁ ଛିଡ଼େଇଲା ଆଉ ସେଇଠୁ ଉଡ଼ି ଉଡ଼ି ଚାଲିଲା ହାତୀ ଦାଦା ପାଖକୁ। ହାତୀ ପାଖରେ ପହଞ୍ଚି ସେ ଯାଦୁଇ ଆମ୍ବ ସେ ହାତୀକୁ ଖାଇବାକୁ ଦେଲା। ହାତୀ ଯେମିତି ସେ ଯାଦୁଇ ଆମ୍ବକୁ ଖାଇଛି, ତାର ସବୁ ରୋଗ ଭଲ ହେଇଗଲା। ତା ଜୀବନ ଯାଉ ଯାଉ ବଞ୍ଚିଗଲା। ସେ ପୁରାପୁରି ସୁସ୍ଥ ହେଇଗଲା। ଏ ସବୁ କଥା ଜଙ୍ଗଲରେ ଚଢ଼େଇମାନେ ଦେଖି ସୁନ୍ଦରୀକୁ ବହୁତ ଧନ୍ୟବାଦ ଦେଲେ। ତାପରେ ସୁନ୍ଦରୀ ତ ସେଇ ଜଙ୍ଗଲର ସବୁଠାରୁ ଭଲ ଚଢ଼େଇ ହେଇଗଲା। ସେଇ କାଳୁ ଠାକୁର ସୁନ୍ଦରୀର କୌଣସି ଅସୁବିଧା କରିପାରିଲାନି। ହାତୀ ସୁସ୍ଥ ହେବା ପରେ ସୁନ୍ଦରୀର ପ୍ରଶଂସା ସବୁଆଡ଼େ କରି ବୁଲିଲା। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।